ଗଞ୍ଜେଇ ଚାଲାଣ ବେଳେ ଧରିଲା ରାୟଗଡ଼ା ପୋଲିସ। ଗଜପତି ଜିଲ୍ଲା ରାଇପଙ୍ଗାରୁ ଉତ୍ତରପ୍ରଦେଶ ଚାଲାଣ ବେଳେ ୫୭୨କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ଚାଲାଣ ନେଇ ସୂଚନା ପାଇବା ପରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ପୋଲିସ ଗୁମୁଡ଼ା ଛକ ନିକଟରେ ପଇଁତରା ମାରୁଥିଲା। ଏହି ସମୟରେ RJ GK 1036 number ବିଶିଷ୍ଟ ଟ୍ରକ୍ 327 ଜାତୀୟ ରାଜପଥରେ ଆସୁଥିବା ଦେଖି ପୋଲିସ ଗାଡ଼ିଟିକୁ ଅଟକାଇ ଚଢ଼ାଉ କରିଥିଲା। ସେଥିରୁ ୫୭୨କେଜି ଗଞ୍ଜେଇ ବାହାରିଥିଲା। ତେବେ ରାୟଗଡ଼ା ଗଜପତି ଜିଲ୍ଲା ସୀମାନ୍ତ ରାଇପଙ୍ଗା ଅଞ୍ଚଳରୁ ଏହି ଗଞ୍ଜେଇ ଆଣି ରାୟଗଡ଼ା ଜିଲ୍ଲା ପଦ୍ମପୁର, ଗୁମୁଡ଼ା ଓ ରାମନାଗୁଡ଼ା ଦେଇ ଉତ୍ତରପ୍ରଦେଶକୁ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଏସ୍ପି ସର୍ବଣା ବିବେକ ଏମ୍ ସୂଚନା ଦେଇଛନ୍ତି। 14 ଚକିଆ ଟ୍ରକ୍ ସହ 32ଟି ବ୍ୟାଗ୍ରେ ଥିବା ଗଞ୍ଜେଇ ଏବଂ ଗୋଟିଏ ଏଟିଏମ୍ କାର୍ଡକୁ ମଧ୍ୟ ପୋଲିସ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏହି ଘଟଣାରେ ପୋଲିସ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛି। Bureau report, freetospeak.in.